ଉଇ ଖାଇଗଲେ ଫାଇଲ୍, ଉଇ ଖାଇଗଲେ ଗରିବ ହିତାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଆବେଦନ କରିଥିଲେ ହିତାଧିକାରୀ, ଯାହାର ଶହ ଶହ ଫାଇଲ୍ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ରହିଥିଲା, କିନ୍ତୁ ଏସବୁକୁ ଉଇ ଖାଇ ଦେଇଛନ୍ତି। କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଟ୍ରେଜେରୀରୁ ଉଇ ଖାଇଯାଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବ୍ଲକ କର୍ମଚାରୀ କିନ୍ତୁ ସବୁ ଦେଖି ଶୁଣି ଚୁପ୍ ବସିଛନ୍ତି। ଭଲ ଭାବରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଏକ ରୁମ୍ ଭିତରୁ କାଠ ଆଲମିରାରେ ଥିବା ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଉଇ ଖାଇ ଦେଇଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ବିଭିନ୍ନ ସରକାରୀ ଯୋଜନା ପାଇଁ ଆବେଦନ କରିଥିଲେ ହିତାଧିକାରୀ, କିନ୍ତୁ ସବୁ ଫାଇଲ୍ ଉଇ ଖାଇ ଦେଇଥିବାର ଦୃଶ୍ୟ ଆମେ ଦେଖାଇଥିଲୁ। ଏହାର କିଛିଦିନ ପରେ ପୁରୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଶହ ଶହ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ସିଡ଼ି ତଳେ ଫିଙ୍ଗି ଦେଇଥିବାର ଦୃଶ୍ୟ ବି ଦେଖାଇଥିଲୁ। ପୁଣି ଏବେ କାଠ ଆଲମିରା ଭିତରେ ଲୋକଙ୍କ ଫାଇଲରେ କୁଢ଼ କୁଢ଼ ଉଇ ଖାଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅସୁରକ୍ଷିତ ଭାବରେ ଶହ ଶହ ଫାଇଲ୍ ପଡ଼ି ରହିଛି। ଖୋଲାମେଲାରେ ବ୍ଲକ କାର୍ଯ୍ୟାଳୟ ଭିତରେ ପଡ଼ି ରହିଛି ଲୋକମାନଙ୍କ କାଗଜପତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟର ବିଡିଓ ଏବଂ କର୍ମଚାରୀମାନଙ୍କର ଏପରି ଖାମଖିଆଲ ନୀତି ଯୋଗୁଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଯଦିଓ କେଉଁଠି ଅନୟୁଜ୍ଡ ଘରରେ କେଉଁଠି କ'ଣ ଥିବ, ଭେରି ଓଲ୍ଡ ଫାଇଲ୍ସ ହେଇଥିବ ବୋଧହୁଏ, ଆମେ ତାକୁ ଦେଖିଦେବୁ କେଉଁ ଫାଇଲ୍ ଗୁଡ଼ା। କିନ୍ତୁ ଆମେ ଯେତିକି ଆମର ଯାହା ଷ୍ଟକ୍ ଇଏରେ ନେବାର ଅଛି, ଆମର ଯେଉଁଟା କରେଣ୍ଟ ଆଉ ୟୁଜ୍ ଫାଇଲ୍ ଯେଉଁଟା ରିକ୍ୱାରମେଣ୍ଟରେ ଅଛି, ଆମେ ତାକୁ ସେଫ୍ କଷ୍ଟଡ଼ିରେ ରଖିଛୁ। ଆପଣଙ୍କର ଯେଉଁ ହେଇଥିଲା ବି ମଝିରେ ଆମେ ବି ଆମର ମିଡ଼ିଆରେ ଆସିଥିଲା, ଆମେ ସେ ତାପରେ ବି ଆମେ ଗୋଟେ ଷ୍ଟକ୍ ଟେକିଂ କରିଥିଲୁ। ଭେରି ଓଲ୍ଡ ଫାଇଲ୍ସ ଯେଉଁଗୁଡ଼ାକର ଆଉ କୌଣସି ୟୁଜ୍ ନଥିବ, ସେମିତିଆ ଯଦି କେଉଁ ଆଲମାରିରେ ଥିବ ଏବଂ ତାକୁ ଯଦି ୟୁଭି ଲାଗିଯାଇଥିବ, ସେଗୁଡ଼ାକ ଆମେ ଦେଖିବୁ। ଯଦି ସେଗୁଡ଼ାରେ କିଛି, କାରଣ ଆମର ଯେଉଁଗୁଡ଼ାକ ଭେରି ଓଲ୍ଡ ଫାଇଲ୍ ଭିତରେ ଯେଉଁଗୁଡ଼ାକ ଥିଲା ପର୍ସନାଲ୍ ଫାଇଲ୍ସ, ତାକୁ ଆମେ ସେଫ୍ କଷ୍ଟଡ଼ିରେ ରଖିଛୁ।
ଫାଇଲଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ଲୋକମାନଙ୍କର ଯେକୌଣସି?
ନାଇଁ, ଲୋକମାନଙ୍କର ଫାଇଲ୍ ଯେଉଁ ଫାଇଲ୍ ଅଡ଼ିଟ୍ ହେଇଗଲା ପରେ ଆଉ ଯାହାର ନାଇଁ, ସେ ଫାଇଲ୍ ଗୁଡ଼ାକ ଆମର କିଛି ଦିନ ପରେ ସେଗୁଡ଼ାକ ସବୁ ଡେଷ୍ଟ୍ରୟ କରାଯିବା କଥା।
ଫିଙ୍ଗି ଦିଆଯିବ ତ?
ସେଗୁଡ଼ାକ ସବୁ ତାକୁ ସାଲଭେଜ୍ ଯେଉଁ ଯେତିକି ଦରକାର ରଖା ହେଇକି ଅନ୍ୟ କରାଯିବା କଥା। କିନ୍ତୁ ସେଗୁଡ଼ାକ ଆଲମାରିରେ ଅଛି, ସେ ଆଲମାରି
ଗୋଟେ 5 ବର୍ଷ ତଳର ଫାଇଲ୍ ତ ଫିଙ୍ଗି ଦିଆଯିବ?
ନାଇଁ, 5 ବର୍ଷ ତଳର ଫାଇଲ୍, ତାର ଫାଇଲ୍ର ସବୁ ଗ୍ରେଡ଼ିଂ ଅଛି। ଆମର ଓଡ଼ିଶା ଇଏ ରୁଲ୍ ଅନୁସାରେ ଆମେ ଦେଖିବୁ। ଓଡ଼ିଶା ଯେଉଁ ORM ଅଛି, ଓଡ଼ିଶା ରେକର୍ଡ଼ ମାନୁଆଲ୍, ରେକର୍ଡ଼ ମାନୁଆଲରେ ଫାଇଲ୍ ସବୁ ଗ୍ରେଡ଼ିଂ କରାହେଇଛି। ତେଣୁ ସେ ଫାଇଲ୍ର ଗ୍ରେଡ଼ିଂ ଆମେ ଦେଖିବୁ। ଯଦି ସେ ଫାଇଲ୍ର ଗ୍ରେଡ଼ିଂ ଆମର ଯଦି ପରମାନେଣ୍ଟ ଇଏରେ ରଖିବାର ଥିବ, ଆମେ ସେଗୁଡ଼ାକୁ ପୁଣି ସାଲଭେଜ୍ କରିବୁ।
ଅଧିକ ଆଲୋଚନା ପାଇଁ ଜିନୁ ପଲାଇ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜିନୁ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏବଂ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଫାଇଲ୍, ଆବଶ୍ୟକ ଫାଇଲକୁ ଆମେ ଅଲଗା ରଖିଛୁ, ତାକୁ ତଥ୍ୟ ରଖାଯାଇଛି, କିନ୍ତୁ ଇଏ ଅନାବଶ୍ୟକ ଫାଇଲ ପତ୍ର ଥିଲା। ସେ ଜାଣିଛନ୍ତି କି ବା ଅଧିକାରୀମାନେ ଜାଣିଛନ୍ତି କି ଯେ ୟା ଭିତରେ କାହାର ଫାଇଲ୍ ଥିଲା, କେତେ ସଂଖ୍ୟାରେ ଫାଇଲ୍ ଥିଲା, କେତେ ନମ୍ବର ଥିଲା ତା ଭିତରେ କାଗଜପତ୍ରର? କାରଣ ଯେଉଁ ଚିତ୍ର ଆମେ ଦେଖୁଛୁ, ଏ ଚିତ୍ର ସାଧାରଣ ଲୋକଙ୍କ ଭିତରେ, ହିତାଧିକାରୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିପାରେ।
ନିଶ୍ଚିତ ସ୍ୱାସ୍ତିକା, ଆପଣ ଯେପରି ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ କୋଉଭଳି ଭାବରେ ଇଏ ଫାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଘରେ ଯେହେତୁ ଯୋଉ ଟ୍ରେଜେରୀରେ ରହିଛି, ପୁରା ଉଇ ହୁଙ୍କା ପାଲଟି, ଉଇ ବିଳା ପାଲଟି ଗଲାଣି ଏବଂ ଉଇ ଖାଇ ପୁରା ଖଣ୍ଡ ବିଖଣ୍ଡିତ କରି ପକାଇଛନ୍ତି। ଦେଖନ୍ତୁ, ଗୋଟେ ସାଧାରଣ ଲୋକଟେ ଯଦି ଧାଇଁ ଧାଇଁ ଯାଏ ଗୋଟେ ଫାଇଲ ନେଇ, ତାକୁ ସୁରକ୍ଷିତ ସ୍ଥାନ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରଖାଯାଇଥାଏ। ଦେଖନ୍ତୁ, ଇଏ ଯୋଉ ବିଡିଓ ରହିଛନ୍ତି କୃଷ୍ଣପ୍ରସାଦ ବିଡିଓ ଅମିୟ କୁମାର ପଣ୍ଡା, ଆମେ ଆଗରୁ ମଧ୍ୟ ଯୋଉ ଇନ୍ଦିରା ଆବାସର, ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ରୋଜଗାର ଯୋଉ ଇନ୍ଦିରା ଆବାସ ଯୋଜନାର ଲୋକମାନଙ୍କର ଯୋଉ ଘର ପାଇଥାନ୍ତି, ସେ ଖବର ମଧ୍ୟ ଆମେ ଦେଖେଇଥିଲୁ। ଉଇ ପୁରା ଉଙ୍କା ପାଲଟି ଯାଇଥିଲା, ଉଇ ଖାଇ ଯାଇଥିଲେ, କିନ୍ତୁ ତାକୁ ମଧ୍ୟ ବିଡିଓ ମାନିଥିଲେ, ହଁ ଆମେ ଏଇ ଜାଗାରେ ଉଇ ଖାଇ ଯାଇଥିଲା, ଆମେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲୁ। ପୁନର୍ବାର ଏକ ସିଡି ତଳେ ପୁରୀ ଜିଲ୍ଲାପାଳଙ୍କର ଯୋଉ ଜନଶୁଣାଣି ଶିବିର ଥିଲା, ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଫାଇଲ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲେ, ହସ୍ତାନ୍ତର କରିଥିଲେ, ତାକୁ ମଧ୍ୟ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ଇଏ ଯୋଉ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ପରିସରରେ ଏ ଯୋଉ ଶହ ଶହ ଫାଇଲ ଦେଖନ୍ତୁ, ପୁରା ଶହ ଶହ ଫାଇଲ ଉଇକୁ ଦେଇ ଦଉଛନ୍ତି। କାହିଁକି ଉଇ ବିବାଦ ଉପୁଜୁଛି ତାହା ମଧ୍ୟ ସାଧାରଣ ଚର୍ଚ୍ଚାର ବିଷୟ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ଯଦି ବିଡିଓ କଥା କୁହନ୍ତୁ, ଏ ଯୋଉ ବିଡିଓଙ୍କର କର୍ମଚାରୀ କଥା କୁହନ୍ତୁ, କାହିଁ ଖାମଖିଆଲି ଭାବରେ ଏ ଯୋଉ ଫାଇଲ ଗୁଡାକୁ ରଖାଯାଉଛି? ଏବଂ ଯଦି ସାଧାରଣ ଲୋକଟେ ଫାଇଲ ଦେଇଥାଏ, କାହିଁକି ସେମାନଙ୍କର ଗୁରୁତ୍ୱ ସ୍ଥାନରେ ରଖାଯାଉନାହିଁ? କାହିଁକି ଠେଲି ଦଉଛନ୍ତି ଉଇ ଆଙ୍କୁ କାହିଁକି ଠେଲି ଦଉଛନ୍ତି? ଇଏ କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ କଥା ସ୍ୱାସ୍ତିକା ଆମେ କହିବା, ଇଏ କୌଣସି ଦୁର୍ନୀତିଗ୍ରସ୍ତ।
ଫାଇଲ ନୁହେଁ ତ? କାହିଁକି ଆପଣମାନେ ଉଇକି ଦେଇ ଦଉଛନ୍ତି? ଅନେକ ଫାଇଲ ମଧ୍ୟ ଆପଣଙ୍କ ପାଖରେ ରହୁଛି, କିନ୍ତୁ ଏଭଳି ଭାବରେ ଗରିବ ଯୋଉ ନିରୀହ ଲୋକମାନଙ୍କର ଫାଇଲ ଲୋକମାନେ ଧାଇଁ ଧାଇଁ ଯାଉଛନ୍ତି ଆପଣଙ୍କ ନିକଟକୁ ହସ୍ତାନ୍ତର କରୁଥିବା କଥା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏମିତି ବାରମ୍ବାର ଉଇକୁ କାହିଁକି ଟେକି ଦଉଛନ୍ତି? ଏବେ ସାଧାରଣ ପ୍ରଶ୍ନ ଉଠୁଛି ଯେ ଇଏ କୌଣସି ଦୁର୍ନୀତିଗ୍ରସ୍ତର ଯୋଉ ଫାଇଲ ନୁହେଁ ତ? ଯଦି ଦୁର୍ନୀତିଗ୍ରସ୍ତ ଫାଇଲ ନୁହେଁ, କାହିଁକି ଆପଣ ତାକୁ ସୁରକ୍ଷା ଦେଇପାରୁନାହାନ୍ତି? ଏବେ ଫାଇଲକୁ ନେଇ କୃଷ୍ଣପ୍ରସାଦ ବ୍ଲକରେ ସୁରକ୍ଷାରେ ମୁଣ୍ଡ ଟେକିଛି, କାହିଁକି ଆପଣ ସୁରକ୍ଷିତ ଭାବରେ ରଖୁନାହାନ୍ତି? ଏ ଦିଗରେ ଲୋକମାନେ ନିଶ୍ଚିତ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ଜିନୁ ଆପଣଙ୍କର ଆଲୋଚନା ପାଇଁ।